ଖନନ ସମୟରେ ମିଳିଥିବା ଭଙ୍ଗା ସିଂହମୂର୍ତ୍ତିର ମିଳିଲା ରହସ୍ୟ। ଏମାର ମଠ ଗୁପ୍ତ ଉପାସନା ଗୃହର ସମ୍ମୁଖରେ ଥିଲା ଦୁଇଟି ସିଂହମୂର୍ତ୍ତି। ସେଥିରୁ ଗୋଟିଏ ହେଉଛି ଏହି ଭଙ୍ଗା ସିଂହମୂର୍ତ୍ତି। ଆଉ ଗୋଟିଏ ସିଂହମୂର୍ତ୍ତି ମାଟି ତଳେ ଅଛି ନା ସ୍ଥାନାନ୍ତର କରାଯାଇଥାଇପାରେ। ଉପାସନା ଗୃହରେ ପୂଜା ପାଉଥିଲେ ରାମାନୁଜାଚାର୍ଯ୍ୟଙ୍କର 3.5 ଫୁଟ ଉଚ୍ଚତା ବିଶିଷ୍ଟ ସୁନା ମୂର୍ତ୍ତି। ବିଶେଷ ପର୍ବପର୍ବାଣୀ ସମୟରେ ସ୍ୱତନ୍ତ୍ର ଭାବେ ଗୁପ୍ତରେ ପୂଜା କରୁଥିଲେ ଭକ୍ତ। 50 ବର୍ଷ ତଳେ ରାମାନୁଜାଚାର୍ଯ୍ୟଙ୍କର ସୁବର୍ଣ୍ଣ ମୂର୍ତ୍ତି ପୂଜା ପାଉଥିଲା। ସୁବର୍ଣ୍ଣ ମୂର୍ତ୍ତି ପୂଜା କରିବା ଏମାର ମଠର ପରମ୍ପରା ଥିଲା। ଏମାର ମଠ ଖନନ ସମୟରେ ମିଳିଥିବା ଭଙ୍ଗା ସିଂହର ରହସ୍ୟ ଖୋଲିଛନ୍ତି ବିଶିଷ୍ଟ ଐତିହ୍ୟ ବିଶାରଦ ସୁରେନ୍ଦ୍ର ମିଶ୍ର। ତାଙ୍କ କହିବା ଅନୁସାରେ ସିଂହଦ୍ୱାର ରାସ୍ତା ପୋତି ହୋଇଯିବା ପରେ ଏମାର ମଠର ଉପାସନା ଗୃହଟି ତଳମହଲା ହୋଇଯାଇଥିଲା। ଗୁପ୍ତରେ ରାମାନୁଜାଚାର୍ଯ୍ୟଙ୍କର ଅନୁଗାମୀମାନେ ପୂଜା କରୁଥିଲେ। ସେହିଠାରେ ହିଁ ପୂଜା ପାଉଥିଲେ ରାମାନୁଜାଚାର୍ଯ୍ୟଙ୍କର ସୁନା ମୂର୍ତ୍ତି। ଆଉ ସେହି ଉପାସନା ଗୃହ ସମ୍ମୁଖରେ ରହିଥିଲା ଦୁଇଟି ସିଂହମୂର୍ତ୍ତି। ସେଥିରୁ ଗୋଟିଏ ହେଉଛି ଏହି ଭଙ୍ଗା ସିଂହମୂର୍ତ୍ତି। ରାମାନୁଜାଚାର୍ଯ୍ୟଙ୍କର ସୁନା ମୂର୍ତ୍ତି କେଉଁଆଡ଼େ ଗଲା ସେ ନେଇ ସମସ୍ତେ ସନ୍ଦେହରେ।
ରାମାନୁଜାଚାର୍ଯ୍ୟଙ୍କର ଅନୁଗାମୀମାନଙ୍କର ଏବେ ବି ପୁରୀରେ 18ଟି ସମୃଦ୍ଧ ମଠ ରହିଛି ଏବଂ ସମସ୍ତ ଶିଷ୍ୟ ଏବଂ ମଠମାନେ ସେ କେତେବେଳେ କରିଥିଲେ ତାର ସମୟ ନଥିଲେ ମଧ୍ୟ ସେମାନେ ଏକ ସୁବର୍ଣ୍ଣ ମୂର୍ତ୍ତି ନିର୍ମାଣ କରିଥିଲେ ଏବଂ ସୁବର୍ଣ୍ଣ ମୂର୍ତ୍ତିଟି ଯେଉଁ ଘରେ ପୂଜା ହେଉଥିଲା ସେ ଘରଟି ଗୁପ୍ତ ଥିଲା ଏବଂ ସେ ଘରର ବାହାର ପଟେ ଦୁଇଟି ସିଂହ ଥିଲେ। ଏ ଗୋଟିଏ ସିଂହ ମିଳୁଛି ମାନେ ଆଉ ଗୋଟିଏ ସିଂହ ପୋତି ହେଇଥିବ, ନହେଲେ ନାହିଁ ତାହା ସ୍ଥାନାନ୍ତର ହେଇଯାଇଥିବ। ତାହା ବି ଆଶ୍ଚର୍ଯ୍ୟ କରୁଛି, ଯେତେବେଳେ 50 ବର୍ଷ ତଳେ ଆପଣମାନେ ସୁବର୍ଣ୍ଣ ମୂର୍ତ୍ତିକି ଦେଖିପାରୁଥିଲେ, ବର୍ତ୍ତମାନ 50 ବର୍ଷ ପରେ ସେ ସୁବର୍ଣ୍ଣ ମୂର୍ତ୍ତି ଆଉ ନାହିଁ। ତେଣୁ ଗୁପ୍ତରେ ସେମାନେ ବିଶେଷ ଦିନମାନଙ୍କରେ ଯାଉଥିଲେ, ସେଠି ଉତ୍ସବ କରୁଥିଲେ ଏବଂ ତାଙ୍କ ଶିଷ୍ୟମାନେ, ଏବଂ ଯେଉଁ ପ୍ରତିଦିନ ଜଣେ ଲୋକ ଗୁପ୍ତରେ ଯାଇକରି ଯିଏ ମହନ୍ତ ମହାରାଜା ହେଉଥିଲେ ବା ତାଙ୍କ ପ୍ରତିନିଧି ଥିଲେ, ସିଏ ଯାଇ ତାକୁ ପୂଜା କରୁଥିଲେ।
ପୁରାତନ ଭାସ୍କର୍ଯ୍ୟ କି ମଠ ଭଙ୍ଗାଯିବା ସମୟରେ ତାର ପ୍ରମାଣ ରଖିବା ପାଇଁ ଡକ୍ୟୁମେଣ୍ଟେସନ କରିବା କଥା, କିନ୍ତୁ ରାଜ୍ୟ ସରକାର କି ମନ୍ଦିର ପ୍ରଶାସନ ତାର ଡକ୍ୟୁମେଣ୍ଟେସନ କରିଛନ୍ତି କି ନାହିଁ ତାହା ଏବେ ପ୍ରଶ୍ନ। ଯଦି କରିନାହାନ୍ତି ତେବେ ଏହା ବୁଦ୍ଧିମାନର କାମ ନୁହେଁ ବୋଲି ଐତିହ୍ୟ ବିଶାରଦଙ୍କ ମତ।
ଡକୁମେଣ୍ଟେସନ କରିଛନ୍ତି କି ନାହିଁ ମୁଁ କହିପାରିବି ନାହିଁ। ଏମାନେ ଭାସ୍କର୍ଯ୍ୟ ଏବଂ ସ୍ଥାପତ୍ୟ ଏବଂ ଯେଉଁ ଯେଉଁ ମୂଲ୍ୟବାନ ଜିନିଷ ରହିଲା ତାର ଡକୁମେଣ୍ଟେସନ କରିବା କଥା, ଯେମିତି ପାଠାଗାରର ମଧ୍ୟ ଡକୁମେଣ୍ଟେସନ କରିବା କଥା। ଯଦି ଏମାନେ ଡକୁମେଣ୍ଟେସନ କରିଥିବେ ତାହେଲେ ନିଶ୍ଚିତ ଭାବରେ ତା ଭିତରେ ଇଏ ସ୍ଥାନ ପାଇଥିବ। ଯଦି ସ୍ଥାନ ନାହିଁ ତାହେଲେ ଜାଣିବ ଯେ ଏମାନେ ଡକୁମେଣ୍ଟେସନ କରିନାହାନ୍ତି। ବିନା ଡକୁମେଣ୍ଟେସନରେ ଗୋଟେ ଐତିହ୍ୟକୁ ଭାଙ୍ଗିଦେବାଟା ଏଇଟା ବୁଦ୍ଧିମାନର କାମ, ବୁଦ୍ଧିମତାର କାର୍ଯ୍ୟ ନୁହେଁ।
ଏମାର ମଠରୁ 522 ଖଣ୍ଡ ରୂପାଇଟା ମିଳିବା, ଏମାର ମଠ ଭଙ୍ଗାଯିବା ସମୟରେ କିଛି ଗୁପ୍ତ ସୁଡ଼ଙ୍ଗ ସନ୍ଧାନ ମିଳିବା ସେତେବେଳେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।